ଏବେ ଆସିଲା ଆମ ଗାଁ ମନ୍ଦିର ଦର୍ଶନ କରିବୁ। ଏଇଟା ଏବେ ତିଆରି ହେଇଛି ନା ମମି? ଏଇଟା ଏଇଠି ପାଲା ହୁଏ, ଚାନ୍ଦିନୀ ଟାଇପର ଅଛି ପାଲା। ହଁ, ପାଲା ମଣ୍ଡପ। ଖୋଲା ନାହିଁ ମନ୍ଦିର, ମାନେ ଭିତରଟା ଆଉଚା ହେଇଛି, ଖୋଲିବା କଥା ନୁହେଁ। ନା, ମୁଁ କେମିତି ଯିବି?
ଗଲେଣି, ଛାଡ଼ିକି ପଳେଇଗଲ, ଜଲ୍ଦି।
ଏଇ ସେପଟେ ସେପଟେ ପିହୁ ଦିଦି ଅଛି। ହେଲା, ଏବେ ବି ନା ଯାଅ। ଏପଟେ ବି ଘର ଅଛି ଏପଟ। ଆରେ ହଁ, ଏପଟ ମନେ ନାହିଁ ମୋର ଆଉ। ଏଇଠି ମମି ରୋଷେଇ କରେ ଆମର ଡାଡିଙ୍କ। ହଁ, ଏଇଠି କଣ ଥୁଆ ହେଇଥିଲା ନା କଣ?
ନା, ସବୁ ଅସନା ମସନା ଡବା ଡୁବି ପଡ଼ିଥିଲା।
ହୁଁ।
ସେ ଘରେ ଦେଖୁନ, ସେ ଘରେ ପରିଷ୍କାର କରିଛୁ ତମେ।
ଓହୋ, ହୁଁ। ଏସବୁ ଡ୍ରମ୍ ଥୁଆ ହେଇଛି। ଏଠି ଗୋଟେ କଣ ବାଡ଼ି ପଡ଼ିଛି। ଏ ଜାର ବି ଏଠି ଅଛି। ଏଇଟା କଣ ଭାଉଜ?
ଭଙ୍ଗା ଗ୍ରାଇଣ୍ଡର ତରଫ।
ବଡ଼ ଜାର ଗୁଡାକ ନା?
କଣ କର?
ନା ବା, ଆକୁ ନେଇ କଣ କରିବ?
ସେ କଣ ତମର?
ମୁଁ ଜାଣିନି କଣ ହବ।
ଏପଟେ ଭାରି ପଡ଼ିଦେଲେ, ଏପଟେ ତାଲା ମାରି ପରିଷ୍କାର ତମର ହେଇନି?
ହୁଁ।
ଆଗେ କେମିତି?
ତା ତଳେ ମାଟି ଗୁଡା ରହିଯାଇଛି।
କେଇଟା କାଟିଥିଲା, ସେ କେଇଟା ହେଇଯାଇଛି, ଆଉ କଣ କରିବ?
ଇଏ ଆମ କଳହର। ନରକୋଳି ଏଥର ହେଇନି, ହେଇନଥିଲା। ଆମ୍ବ।
ଆମ୍ବ ହେଇନି।
ଓହୋ, କିଏ ସବୁ ନଡିଆ ପଇଡ ସବୁ ପାରି ନେଇଯାଇଛି ଆଉ ନା?
ସବୁ ନେଇଯାଇଛନ୍ତି ନା, ମୁଁ ଆଉ ଜଗି ପାରିବିନି ସବୁ ରାତିରେ।
ହଁ ମ, ଆଉ କଣ କରିବ?
ଭାରି ଇଚ୍ଛା ଥିଲା, ମୁଁ କହିଲି ସେଇ ଗଛରେ ପୁଳେଇଥିଲା ଲୋ ନଡ଼ିଆ, ସେ ଦିଟା ଗଛ ଫୁଲ ହେଇଥିଲା।
ହୁଁ, ପଶନା ତା ଭିତରେ। ଆରେ ମମି, ସେ ଧଳା ଫୁଲ ଗଛ ନବା?
ମୁଁ ପଚାରୁଛି।
ଏଇଲୋ ଶିବାନୀ।
ସେ ବ୍ୟାଗ ଫ୍ୟାଗ କାଢିଲ ସେ।
ହେଇବା? ଶିବାନୀ, ଗାଧେଇନୁ?
ଚନ୍ଦ୍ର ସବୁ ଦେଖ।
ହେଇ, ତୁ କାଇଁ ସେ ଧାନ ଭିତରେ ଖାଲି ପଶି?
ଜରିଏ ପୁରଉନୁ।
ଆରେ ହଁ, ସେ ବ୍ୟାଗ ଟା କଣ? ଆରେ ହେ।
ଗାଁକୁ ଆସିଥିଲ।
ଏଇଟା ଏମିତି ଖଡ ଖଡ ହଉଛି ବୋଲି କହିଲେ ନା କଣ ବା? ଭିତରେ ଲାଇଟ୍ ବନ୍ଦ ହେଇନି ବୋଧେ। ଓହୋ, ମୋର ଗୋଟେ ଚପଲ ପାଇଲେ, ଆଉ ଗୋଟେ ପାଇଲିନି। କେତେ ଧୂଳି ହେଇଛି, ମାନେ ଧୂଳି ଅନ୍ଧୁ। ବାଥରୁମରେ ତ ପୁରା ମାଟି ହେଇଯାଇଛି। ଦେଖଉଛି। ଏ ହେଇ, ଏକର ଲାଇଟଟା ବନ୍ଦ କରିଦେନି। ଏଇଠି ସବୁ ଆମେ ଜରି ରଖୁ, ଏବେ ବି ଅଛି। ଏତେ ଧୂଳି ହେଇଛି ଯେ ମାନେ ଆମେ ଘଣ୍ଟେ ଦେଢ଼ ଘଣ୍ଟାର କାମ ବି ନୁହେଁ, ଘଣ୍ଟେ ଦେଢ଼ ଘଣ୍ଟାରେ ଆମେ ବି ତାକୁ ସଜାଡ଼ି ପାରିବୁନି। ଲୋକ ମାନେ ଲାଗିଲେ ହିଁ, ଦି ତିନିଟା ଲୋକ ଲାଗିଲେ ସଫା କରିଦେବେ। ଦେଖଉଛି ଆମ ୱାସରୁମ୍ କେମିତି ହେଇଛି ଅବସ୍ଥା। କେତେ ସାରା ଜିନିଷ ସବୁ ଅଛି ଆମର। ଏପଟ ଘରେ ତ ଯାହା ଯେତିକି, ସେପଟ ଘରେ ଆହୁରି ଅଛି। ଏଇଟା ସବୁ ଆମର ଗଡରେଜରେ ଥିଲା, ଏଇଟା ସବୁ ନେଇକି ଯାଉଛି ପୁରା, ମାନେ ସବୁ ନୂଆ ନୂଆ। ଏଇଠି ଦେଖନ୍ତୁ, ପୁରା ନୂଆ ଥୁଆ ହେଇଥିଲା। ମମି, ଲାଇଟ୍ ଦେଲୁ ସେ ଘର। ଏଇ ପଡିବ ରେ।
ଏଗା ସବୁ ଦାନ ଦର।
ସେ କବାଟ ଉଇ ନାଗି ଜାମ ହେଇଯାଇଛି।
ଅନ୍ଧୁ ହେଇଯାଇଛି।
ଟାଇମ ନଷ୍ଟ କରନି କହୁଛି, ଚାଲ ଲୋକମାନେ।
ଏଇଠି ଆମର ଗ୍ରୋସରୀ ଥୁଆ ହୁଏ ଏଇ ଟ୍ରଙ୍କରେ। ଏଇଠି ଆମର ଇଶାଣ ଅଛନ୍ତି। ଏ ଲାଇଟ୍ ଜଳୁଛି କି ନାହିଁ କେଜାଣି। ହଁ ରେ, ଜଳୁଛି। ଏଠି ଆମ ଇଶାଣ କଢା ହେଇଯାଇଛି, ଆମେ ସେପଟ ଘରକୁ ପଳେଇଛି।
ଘର ଦ୍ୱାର ସିଡ଼ି ଘର ସମସ୍ତ ସିଡ଼ି ଘର କି କୋଉ କବାଟ କଣ ଥିବ କେଜାଣି।
ହଁ, ସେମିତି ହବ, ଆଉ କଣ କରିବ?
ଏଇ ଟକ୍ ଟା କାଲି ଦେବି ନା।
ହଁ ବା, ଆମେ ଆଣିଦେଲୁ ତ। ଆମକୁ ଡର ଲାଗିଗଲୁ।
ଷ୍ଟାବଲାଇଜର ଟା ଭୋଲଟେଜ ବଢିଲେ କମିଲେ ଟକ୍ ଟକ୍ ହଏ।
ହଁ, ହେଇଯାଉଛି।
ହଁ, ବିରା ଗଲା ଭୂତ ଆଇଲେ। ମୁଁ କହିଲି ଭୂତ ଲାଇନ ମାରିଦେଲା, ବନ୍ଦ କରିଦେଲା।
ରାହୁଲ କହିଲେ ଭୂତ ଲାଇନ ଚାଲିଲା।
ଆମେ ଏଠି ଏତେ ବର୍ଷ ଚଳିଲୁ, କୋଉଦିନ ଭୂତ ପ୍ରେତ ଦେଖିନୁ, କାହିଁ ବେଟାର କରିବୁ? ସେତେବେଳେ ଇଟା ଫିଟା ପଡୁଥିଲା ଭାଇ, ଆମେ 12ଟା 1 ରାତିରେ ଯିବା ଆସିବା କରୁନୁ ଗାଁକୁ।
ଭୂତ ଦିନ ଘରରେ ଲୋକ ନଥିଲେ ଚାବି ପଡ଼ିଲେ।
ନଚଳେ ଆଉ କୋଉ ଭୂତ, ଆଜିକାଲି ଖାଲି ଭୂତ ଅଛି ମନର ଇଏ।
ତମେ ଭାବିଲ ଭୂତ ବାହାରିଲା?
ଆଁ?
ଛୁଆ ସବୁ ଘରେ ଥିବେ ତ, ସ୍କୁଲରେ ତ ଛୁଟି ଥିବ।
ସାରେ ଆଉ ସେ ଦୋକାନ ପିଲା ଗୋଟେ ଆସିଥିଲେ ସେଦିନ, ସିଏ ରୁବି ବନ୍ଦ।
ଆରେ ହେ, ମୁଁ ଗୋଟେ ଚପଲ ରଖିଥିଲି। ଦେଖି ଦେଖି ଦେଖି, ମୋ ଚପଲ ଗୁଡା ଥିବ ବା। ଏ ମମିର ହାଫ ଡ୍ରେସ୍, ବ୍ରସ୍ ପତିଆ, ଏଇ ମୋ ବ୍ରସ୍ ଥୁଆ ହେଇଛି। ହୁଁ, ଚପଲ।
ତାକୁ ନଣ୍ଡା ନଣ୍ଡା କହି ପ୍ଲେଟ୍ ପକେଇଦବ ତାକୁ। କହିଲେ ଫୋନ କର।
ଏଇଟା ସବୁ ଥୁଆ ହେଇଥିଲା ଗଡରେଜ। ଏଇଟା ମୋ ନଣନ୍ଦ ଆଟାଚ୍, ଏଇଟା ଭାଉଜ ଆଣିଥିଲେ। ଏଠି କ'ଣ ସବୁ ଥୁଆ ହେଇଛି? ଠାକୁର ଏଇଠି ସବୁ ଥୁଆ ହେଇଛି। ଏଠି ମୋ ଆଇଡେଣ୍ଟି କାର୍ଡ଼ ଏଇଠି ଥିବ। ହଁ, +2ର ଆଇଡେଣ୍ଟି କାର୍ଡ଼। ମୋ ପାତିଆ, ମମି ପାତିଆ, ମେଡ଼ିସିନ। ମୋ ଭିତରେ ସବୁ କ'ଣ ଅଛି ଆମର? ଆଉ ସେପଟ ଘରେ ମେଞ୍ଚେ ଜିନିଷ ସବୁ ଅଛି। ଏଠି ମୋ ଖାତା। ଆ ଭିତରେ କ'ଣ ଅଛି କେଜାଣି? ଓହୋ, ଗ୍ୟାସ୍ ଅଛି, ଚାଉଳ ଡ୍ରମ୍। ଏଇଠି ସବୁ ମମିର ଚୁଡ଼ି, ଘଣ୍ଟା ଖୋଳ ମୋର, ଡାଡିଙ୍କ ଛତା ଏଠୁ ଅଛି।
କଣ?
କଣ?
ପାଣି ହିଟର, ବେଲୁନ ପମ୍ପ।
ଏଇଠି ମମି ତ ଫୋନ ଥୋଇଛୁ, ଭୁଲିଯିବୁ।
ସେ ଥାଉ, ନେକ୍ସଟ ଟାଇମ୍ ଆଣିବ।
ଏଇ କ୍ୟାରମଟା ବି ନେଇଯିବ।
ଖେଳିବ?
ନେଇଯାଇଥିବ, ନଷ୍ଟ କାହିଁ ହବ?
କଣ?
କ୍ୟାରମ।
ଏଇ ନବା କଥା କହୁଛୁ?
ହୁଁ।
ମୋ କ୍ୟାରମ ନେଇଗଲେ ଛୁଆ ଖେଳିବେ ଯେତେବେଳେ ହୋମ ସବୁ ବସେଇଲେ ବାଡ଼ିରେ ବସିକି। ତା ଫଟ କୋଉଠି ଅଛି?
ସେଇଠି ଥୁଆ ହେଇଛି।
ନେ ନେ, ସବୁ ନେଇଯାଅ, ଚାଲ।
ଆଉ ଆଜି ନବ ବଇକି ନବ ନେଇକି ଝାଡ଼ିବ ଆଉ ଥୋଇଛି ତ ନେଇକି ଝାଡ଼ିଲେ ଖୁସି ନବ।
ଏଇଟା କଣ? ଏ ମେସିନଟା ଥିବ ଏଇଟା।
ଝାଡ଼ିବ।
ଏଇଟା ଥିବ।
ଏବେ ଆସି ଘରେ ପହଞ୍ଚିଗଲୁ। ଡାଡି ଏକୁଟିଆ ଅଛନ୍ତି, ରାଜା ନନା କେତେବେଳୁ ଆସିଲଣି। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.